ରୂପାଥାଳିଆ ନ୍ୟୁଜ୍କୁ ସ୍ୱାଗତ। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। ସ୍ୱାଧୀନତା ପରଠାରୁ ଭାରତ ଅଲିମ୍ପିକ୍ସରେ ଦୌଡ଼କୁଦ ବର୍ଗରେ ଜିତିପାରିନଥିଲା। ଚଳିତ ଟୋକିଓ ଅଲିମ୍ପିକ୍ସରେ ନିରୋଜ ଚୋପ୍ରା ପୁରୁଷ ବର୍ଗରେ ଜାଭେଲିନ୍ ଥ୍ରୋରେ ଫାଇନାଲରେ ପ୍ରଥମ ଥରରେ 87.3 ମିଟର ଜାଭେଲିନ୍ ଫିଙ୍ଗି ପଦକ ନିଶ୍ଚିତ କରିଥିଲେ। ପୁଣି ଦ୍ୱିତୀୟ ପ୍ରୟାସରେ ନିରୋଜ 57.58 ମିଟର ଜାଭେଲିନ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ବିଜୟ ହୋଇ ଭାରତ ର ଟେକ ରଖିଲେ। ନିରୋଜଙ୍କୁ ଆମ ମୁଖ୍ୟମନ୍ତ୍ରୀଙ୍କ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। Bureau report, Rupathaliya news.